ନମସ୍କାର ବନ୍ଧୁଗଣ, ଆଜି ଆମେ ଦେଖିବା ଟିଚର୍ସ ପ୍ରୋଫାଇଲରେ ନିଜର ଡାଟା ଠିକ୍ ଅଛି କି ନାହିଁ, ତାକୁ ଆମେ କିଭଳି ଚେକ୍ କରିବା। ଯଦି କୌଣସି ଡାଟା ଆମର ଭୁଲ ଅଛି କିମ୍ବା ଅପଡ଼େଟ୍ ହେବାର ଅଛି, ତାହେଲେ ଆମକୁ ତାକୁ ଆମେ କିଭଳି ଅପଡ଼େଟ୍ କରିବା ତାହା ଆମେ ଜାଣିବା। ଠିକ୍ ଅଛି, ନିଜ ମୋବାଇଲ ମାଧ୍ୟମରେ ଆମେ ନିଜର ଟିଚର ପ୍ରୋଫାଇଲ୍ ଓପେନ୍ କରିବା ଏବଂ ନିଜର ଡାଟା ଠିକ୍ ଅଛି କି ନାହିଁ କିଭଳି ଦେଖିବା ଆମେ ଜାଣିବା। ଦେଖ, ଆମର ଏଇ 3-4 ଦିନ ତଳେ ଗୋଟିଏ ଚିଠି ଆସିଛି 30/12/2022ରେ। ସବଜେକ୍ଟ ଅଛି "Updation of elementary and secondary teachers data in teachers profile"। ଆମର ଟିଚର୍ସ ପ୍ରୋଫାଇଲ୍ ଓପେନ୍ କରି ଆମର ଡାଟାକୁ ଦେଖିବା। ଯଦି ଠିକ୍ ଅଛି ତାହେଲେ କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ଆମର କୌଣସି ଡାଟା ଭୁଲ ଅଛି ତାହେଲେ ଆମେ ତାକୁ ଅପଡ଼େଟ୍ କରିବା। କିଭଳି କରିବା ତାହା ମଧ୍ୟ ଦେଖିବା। ସେଥିପାଇଁ ଆମକୁ ଯେକୌଣସି ଗୋଟିଏ ବ୍ରାଉଜରକୁ ଯିବା। ଦେଖ, ଏଇଠି ମୁଁ ଗଲି କ୍ରୋମ୍ ବ୍ରାଉଜରକୁ। ଏଇଠି ମୁଁ ଟାଇପ୍ କରିବି ଓସେପା। ଓସେପା ସାଇଟ୍କୁ ଯିବା, ଯେଉଁଠି ଆମେ ଏକ୍ସଟେଣ୍ଡେଡ଼ MIS update କରୁଛୁ, ସେଇ ସାଇଟ୍କୁ ଯିବା। ଓସେପାକୁ କ୍ଲିକ୍ କରିବା, ସ୍କ୍ରୋଲ୍ ଡାଉନ୍ କରିବା। ଏଇଠି ଦେଖ, ଗୋଟିଏ ବଟନ୍ ଅଛି ଇ ଗଭର୍ଣ୍ଣାନ୍ସ, ତାକୁ ଆମେ କ୍ଲିକ୍ କରିବା। ଏଇଠି ଆମର ଲଗ୍ଇନ୍ ଗୋଟିଏ ପେଜ୍ ଓପେନ୍ ହେବ। ଏଇଠି ଆମେ ଲଗ୍ଇନ୍ କରିବା ନାହିଁ, କୌଣସି ୟୁଜର୍ ID କି ପାସୱାର୍ଡ଼ ଆବଶ୍ୟକ ନାହିଁ। ଆମକୁ ଏଇଠି ଦରକାର ଆମର ଟିଚର ପ୍ରୋଫାଇଲ୍ ଦେଖିବା ଠିକ୍ ଅଛି କି ନାହିଁ ତାହା ଆମେ ଦେଖିବା। ତେଣୁକରି ଏଠି ତଳେ ଗୋଟିଏ ଅପସନ୍ ଅଛି ଟିଚର୍ସ ପବ୍ଲିକ୍ ଭ୍ୟୁ, ତାକୁ ଆମେ କ୍ଲିକ୍ କରିବା। ଏଇଠି ଦେଖ, ଅପସନ୍ ଆସିଲା ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା। ମନେକର ମୁଁ ଏଇଠି ସିଲେକ୍ଟ କରିବି କୋରାପୁଟ। କୋରାପୁଟ ସିଲେକ୍ଟ କଲି। ବ୍ଲକ୍ ସିଲେକ୍ଟ କରିବି, ବ୍ଲକ୍ ବୈପାରିଗୁଡ଼ା ସିଲେକ୍ଟ କଲି। ଯଦି ଆମେ ଏଲିମେଣ୍ଟାରୀ ହେଇଥିବା ତାହେଲେ ଏଲିମେଣ୍ଟାରୀ ସିଲେକ୍ଟ କରିବା, ଯଦି ସେକେଣ୍ଡାରୀ ହେଇଥିବା ତାହେଲେ ସେକେଣ୍ଡାରୀକୁ ସିଲେକ୍ଟ କରିବା। ମୁଁ ଏଇଠି ଏଲିମେଣ୍ଟାରୀକୁ ସିଲେକ୍ଟ କଲି। ନେକ୍ସଟ ଏଇଠି ଆମର କ୍ୟାପଚା ଅଛି, କ୍ୟାପଚାକୁ ଆମେ ଟାଇପ୍ କରିବା, ସବମିଟ୍ ବଟନକୁ କ୍ଲିକ୍ କରିବା। ଦେଖ, ଏଇଠି ଆମର ଓପେନ୍ ହେଇଗଲା। ଦେଖ, "Public view of school with teachers"। ଏଇଠି ଆମର କେବଳ ଯେଉଁ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଛୁ ଏବଂ ଯେଉଁ ବ୍ଲକକୁ ସିଲେକ୍ଟ କରିଛୁ ସେଇଟା ଆମେ ଦେଖେଇବ। ଏଇଠି ଆମର କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ସମସ୍ତ ସ୍କୁଲ ଏଇଠି ଆମେ ଦେଖିପାରିବା। ଆମକୁ ଯେଉଁ ସ୍କୁଲ ଦରକାର ବା ଆମର ଯେଉଁ ସ୍କୁଲ ତାକୁ ଆମେ ସିଲେକ୍ଟ କରିବା। ଦେଖ, ଏଠି ଆଲଫାବେଟିକାଲି ଦେଇଦେଇଛି। ଆମକୁ ଯେଉଁ ସ୍କୁଲ ଦରକାର ତାକୁ ଆମେ ସିଲେକ୍ଟ କରିବା। ଏଇଠି ଆମେ ଯେକୌଣସି ଗୋଟିଏ ସ୍କୁଲକୁ ଆମେ ସିଲେକ୍ଟ କରିବା। ମୁଁ ଏଇଠି ମନ ଇଚ୍ଛା ଗୋଟିଏ ସ୍କୁଲକୁ ସିଲେକ୍ଟ କରୁଛି। ଦେଖ, ଏଇଠି ଓପେନ୍ ହେଇଗଲା। ସେଇ ସ୍କୁଲର ଯେତେ ଜଣ ଟିଚର ଅଛନ୍ତି ସମସ୍ତଙ୍କର ଲିଷ୍ଟ ଏଇଠି ଦେଖେଇବ। ଦେଖିବା, ଜୁମ୍ ଇନ୍ କରିବା, କ'ଣ କ'ଣ ଏଇଠି ଦେଇଛି। ପ୍ରଥମେ ଟିଚର୍ସଙ୍କର ନାଁ ଦେଲା, ତାପରେ ସର୍ଭିସ୍ ଷ୍ଟାଟସ୍, ତାପରେ category, nature of appointment, type, gender, caste, date of birth, date of joining, date of regularization, present station, posting date, appointment, appointed post, marital status, higher academic qualification, professional qualification। ଏତିକି ଆମର ଇନଫର୍ମେସନ୍ ଅଛି। ଆକୁ ଆମେ ଚେକ୍ କରିବା, ଆମର ଇନଫର୍ମେସନ୍ ଠିକ୍ ଅଛି କି ନାହିଁ ତାକୁ ଆମେ ଚେକ୍ କରିବା। ଏଇଠି ଆମେ ଧ୍ୟାନ ଦେବା, ମୁଖ୍ୟତଃ ସବୁ ଜିନିଷ ଠିକ୍ ଥିବ। ମୁଖ୍ୟତଃ ପ୍ରୋବ୍ଲେମ୍ ଥିବ ମାନେ ଦେଖ, ଯଦି ଆମର କୌଣସି ଗୋଟିଏ ଅପର କୋର୍ସ କଲେ, ମନେକର ଆମେ +2 ସିଟିରେ ପାଇଛେ ଚାକିରି, ତାପରେ ଆମେ ଯଦି +3 କଲେ କିମ୍ବା BEd କଲେ, ତାହେଲେ ତାକୁ ଆମର ଟିଚର ପ୍ରୋଫାଇଲ୍ ଏଡ଼୍ ହେଇଛି କି ନାହିଁ ତାକୁ ଆମେ ଚେକ୍ କରିବା। ଯଦି ହେଇନି ତାହେଲେ ଆମେ ତାକୁ ଏଡ଼୍ କରିବାକୁ ଚେଷ୍ଟା କରିବା। ତଥାପି ସବୁ ଜିନିଷ ଆମେ ଟିକେ ଦେଖିବା: date of birth, date of joining, date of regularization, date, present school posting date, ଏଗୁଡ଼ିକ ଆମେ ଟିକେ ଭଲ ଭାବରେ ଦେଖିବା। ଯଦି ଭୁଲ ଅଛି ତାହେଲେ ଆମେ କିଭଳି କରେକ୍ସନ୍ କରିବା? ଠିକ୍ ଅଛି, ଯଦି ଭୁଲ ଅଛି ତାହେଲେ ଆମେ କରେକ୍ସନ୍ କରିପାରିବା ନାହିଁ। ଏଲିମେଣ୍ଟାରୀ ଟିଚର ଯଦି ହେଇଥିବା ତାହେଲେ ଆମେ କରେକ୍ସନ୍ କରିପାରିବା ନାହିଁ। ଯଦି ସେକେଣ୍ଡାରୀ ଟିଚର ହେଇଥିବା ତାହେଲେ HM ମାନଙ୍କୁ ଗୋଟିଏ ଗୋଟିଏ ଲଗ୍ଇନ୍ ID ଦିଆଯାଇଛି, ପାସୱାର୍ଡ଼ ଦିଆଯାଇଛି। ସେମାନେ ନିଜେ ନିଜେ ନିଜର ପ୍ରୋଫାଇଲକୁ ଅପଡ଼େଟ୍ କରିପାରିବେ।
ଯଦି ଆମେ ଏଲିମେଣ୍ଟାରୀ ଟିଚର ହେଇଥିବା, ତାହେଲେ ଆମେ ନିଜର ପ୍ରୋଫାଇଲ୍ ଯଦି ଭୁଲ ଥିବ, ତାହେଲେ ତାକୁ ଆମେ ରେକ୍ଟିଫିକେସନ୍ କିଭଳି କରିବା? ଆମର ବିଇଓ ଅଫିସରେ, ପ୍ରତ୍ୟେକ ବିଇଓ ଅଫିସରେ ଜଣେ ଜଣେ MIS planning coordinator ଥାଆନ୍ତି। ତାଙ୍କ ଜରିଆରେ ଆମେ ଆକୁ ଅପଡ଼େଟ୍ କରିପାରିବା। ଆମେ ରିଲେଭେଣ୍ଟ ଡକୁମେଣ୍ଟ ଦେବା, ଗୋଟିଏ ଆପ୍ଲିକେସନ୍ ଦେବା ଆଉ MIS କୋଅର୍ଡ଼ିନେଟରଙ୍କ ପାଖକୁ ଯାଇ ବିଇଓଙ୍କ ଦ୍ୱାରା କିମ୍ବା MIS କୋଅର୍ଡ଼ିନେଟରଙ୍କ ଦ୍ୱାରା ଆମେ ତାକୁ ରେକ୍ଟିଫିକେସନ୍ କରିପାରିବା। ଠିକ୍ ଅଛି, ଏତିକି ଥିଲା ଆଜିର ଆମର ଭିଡ଼ିଓ, ଯେଉଁଠି ଆମେ ଜାଣିଲେ ଆମର ଟିଚର୍ସ ପ୍ରୋଫାଇଲକୁ ଆମେ କିଭଳି ଦେଖିପାରିବା ଏବଂ ତାକୁ ଆମେ କିଭଳି ରେକ୍ଟିଫିକେସନ୍ କରିପାରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କ ପାଖକୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଧନ୍ୟବାଦ।